ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବହୁତ ବ୍ୟୁଟିଫୁଲ୍ ସା ଡିଜାଇନ୍ ତିଆରି କରିବା, ତା ସହିତ ଫ୍ୟୁଜିଂ ପେପର ବା ପେପର ପେଷ୍ଟିଂର ସଠିକ୍ ବ୍ୟବହାର ଆଜି ଭଲସେ ଆମେ ଜାଣିବା। ତା ପୂର୍ବରୁ ଚାଲନ୍ତୁ ଆମେ ମାପ କ'ଣ କ'ଣ ନେଇଛି ସ୍ଲିଭ୍ର ଦେଖିଦେବା। ଦେଖନ୍ତୁ, ପ୍ରଥମେ ଆମେ ଲମ୍ବ ଦେଖିବା, ଯାହାର ଲମ୍ବ ଏଠି ମୁଁ 10 ଇଞ୍ଚ ନେଇଛି। ତାର ମହୁରି ନେଇଛି ମୁଁ ଏଠି 7 ଇଞ୍ଚ ଏବଂ ଆର୍ମହୋଲ୍ ନେଇଛି 8.5 ଇଞ୍ଚ। ତାପରେ ଆମର ଏଠି ଯେଉଁ ଡିପ୍ ରହିବ, ସେ ଡିପ୍ଟା ମୁଁ ନେଇଛି ଏଠି, ଦେଖନ୍ତୁ, ସେ ଭାଙ୍ଗି ନେବା। ଡିପ୍ଟା ମୁଁ ଏଠି ନେଇଛି 3.5 ଇଞ୍ଚ। ଏଇଠି ଆମେ ଗୋଟେ 1.5 ଇଞ୍ଚରେ ଦାଗ ଦେବା ଏବଂ ତାକୁ ବେଣ୍ଡ ସ୍କେଲ୍ ସାହାଯ୍ୟରେ ଏଠି ଏମିତି ମାର୍କିଂ କରି କଟିଂ କରିଦେବା, କାହିଁକିନା ଆମର ସ୍ଲିଭ୍ର ଆଗ ଭାଗଟା ଏମିତି ହିଁ କଟିଂ ରହିବ। କଟିଂ କରିଦେଲେ ଆକୁ ଆମେ ନର୍ମାଲି ଯେମିତି ସ୍ଲିଭ୍ ବାହାର କରେ ସେମିତି ହିଁ ବାହାର କରିବା। ଓଲଟେଇବା, ମେନ୍ କପଡ଼ା ଉପରେ ପକେଇକି ଲାଇନିଂକୁ ଏମିତି ସିଲେଇ କରିଦେଇ ତାକୁ ଓଲଟେଇ ଦେବା। ନର୍ମାଲି ସିଲେଇଟା ଆମର ଯେମିତି ହୁଏ ସେମିତି ହେବ, ବାକି ସେଇଟା ଫ୍ଲାଟ୍ ରୁହେ, ଏଇଟା ବେଣ୍ଡ ଅଛି। ଷ୍ଟିଚିଂ ପରେ ଆମର ଯେଉଁ ତଳେ ଏକ୍ସଟ୍ରା ଫେବ୍ରିକ୍ ଗୁଡ଼ା ଏଠି ରହିଗଲା, ତାକୁ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ଆମର ଏଇ ଯେଉଁ କଟିଂଟା ହେଇଛି ତା ଭିତରେ ଛୋଟ ଛୋଟ କଟ୍ ଲଗେଇଦେବା, ଯେଉଁଟାକି ବୁଲିବା ପାଇଁକା ସହଜ ହେବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ସେପ୍ଟା ବାହାରିଗଲା। ଏବେ ତାକୁ ସବୁ ଷ୍ଟିଚିଂ କରିଦେବା ଏବଂ ଯେଉଁ ମେନ୍ କପଡ଼ାରେ ଏକ୍ସଟ୍ରା ଫେବ୍ରିକ୍ ଯାହା ରହିବ ତାକୁ କଟିଂ କରି ବିଲକୁଲ ସାଇଜ୍ କରିଦେବା, ଯେମିତି ଆମର ନର୍ମାଲ ସ୍ଲିଭ୍ ବାହାରେ। ବାହାର କରିସାରିଲା ପରେ ଏ ଦେହରେ ଆମର ଡିଜାଇନଟି ହେବ। ଦେଖନ୍ତୁ, ଏକ୍ସଟ୍ରା ଫେବ୍ରିକ୍ ଆମେ ଷ୍ଟିଚ୍ କରିଦେବା। ଏକ୍ସଟ୍ରା ଫେବ୍ରିକ୍ ଯେଉଁ ସାଇଡ଼୍ରେ ସବୁ ବଳିକି ରହୁଛି ତାକୁ ଆମେ କଟିଂ କରିନେବା। ନର୍ମାଲ ଆମର ଷ୍ଟିଚ୍ ଯେମିତି ହୁଏ ଗୋଟେ ସ୍ଲିଭ୍ର ସେମିତି ହିଁ ଆମେ ଏଠି କରିବା। ଏବେ ଆମର ନର୍ମାଲ ସ୍ଲିଭ୍ଟି ରେଡ଼ି ହେଇଯାଇଛି। ଆ ଦେହରେ ଆମେ ଏମିତି ଫ୍ୟୁଜିଂ ପେପର ୟୁଜ୍ କରି ଡିଜାଇନଟି କରିବା। ଦେଖନ୍ତୁ, ଫ୍ୟୁଜିଂ ପେପର ଯେଉଁ ଆମେ ନେଇଛେ ଏଠି 7.5 ଏବଂ 5 ଇଞ୍ଚ ଚଉଡ଼ାରେ ନେଇଛେ। ତ ଆକୁ ଚାଲନ୍ତୁ ପ୍ରଥମେ 4 ଭାଙ୍ଗ କରିଦେବା। 2 ଭାଙ୍ଗ କଲି, ଆଉ ଗୋଟେ ଭାଙ୍ଗ କରିଦେବା, 4 ଭାଙ୍ଗ କରିଦେବା। 4 ଭାଙ୍ଗ କରିସାରିଲା ପରେ ଦେଖନ୍ତୁ, ମୁଁ ଯେହେତୁ ଏଇଟା ଗୋଟେ ଠିକିରି ହବ, ତ ଯେଉଁ ସରୁ ପଟଟା ମୁଁ ଏଠି 1.5 ଇଞ୍ଚ ନେଇଛି ଏବଂ ତାର ଯେଉଁ ଲମ୍ବଟା ରହିବ ମୁଁ ଏଠି 3 ଇଞ୍ଚ ନେଇଛି। ଏଠି ଯେଉଁ ଆମେ ଦାଗ ଦେଇଥିଲେ ତାକୁ ଗୋଟେ ସ୍କେଲ ସାହାଯ୍ୟରେ ଗୋଟେ ଗାର ଟାଣିଦେବା, ଦୁଇଟି ଯାକ ଦାଗକୁ ମିଶେଇଦେବା। ଦେଖନ୍ତୁ, ଫ୍ୟୁଜିଂ ପେପରର ସଠିକ୍ ୟୁଜ୍ଟା ଏମିତି ହିଁ କରାଯାଏ। ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଦାଗ ପକେଇଛେ, 4 ଭାଙ୍ଗରୁ ଗୋଟିଏ ଭାଙ୍ଗରେ ଦାଗ ପଡ଼ିଛି। ତ ଦେଖନ୍ତୁ, ଆଉ ଗୋଟେ ସାଇଡ୍ରେ ତାକୁ ଦେଖିବା ତ ସେ ଦାଗଟି ଦେଖାଯାଉଥିବ। ତ ସେଇ ସମାନରେ ଆମେ ଆଉ ଥରେ ଦାଗ ପକେଇଦବା। ସେଇ ଯୋଉ ସମାନରେ ସେପଟ ଦାଗଟା ପଡ଼ିଛି ସେଇ ସମାନରେ ଆମେ ଆଉ ଥରେ ଗାରଟି ଟାଣିଦବା। ଟାଣି ସାରିଲା ପରେ ଆମର ଏଠି ଏବେ ଦିଟା ବାହାରିଗଲା, ମାନେ ଦିଟା ଠିକିରିର ଦିଟା ଘର ବାହାରିଗଲା ବା ଦିଟା ଗାର ବାହାରିଗଲା। ଆଉ ଦିଟା ଗାର ବାହାର କରିବା। ଆଉ ଦିଟା ଗାର ବାହାର କରିବା ପାଇଁ କର୍ଣ୍ଣର ଯୋଉଠି ଯୋଉଠି ଆମର ଅଛି ସେଇ କର୍ଣ୍ଣରରେ ସବୁ ଆମେ ଦାଗ ଦେଇଦବା ଏବଂ ସେଇ ଦାଗ ତିକକୁ ମିଶେଇଦବା। ଏମିତି ଆମେ ଦାଗ ମିଶେଇ ଦେଲେ ଆମର ଠିକିରିଟି ବିଲକୁଲ ବାହାରିଗଲା। ଦେଖନ୍ତୁ, ଯୋଉ ଠିକିରି ବନେଇଲେ ତା ଚାରିପଟୁ ଆମେ ହାଫ ହାଫ ଇଞ୍ଚ ବା 3 ପା ଲେଖା ରଖିକି ଏକ୍ସଟ୍ରା କପଡ଼ାକୁ ଆମେ କାଟି ନେବା। ଏକ୍ସଟ୍ରା ପେପର ଗୁଡ଼ା କାଟି ସାରିଲା ପରେ ଆମର ଯୋଉ ଏଇଟା ବଳିଗଲା ତାକୁ ଗୋଟେ ଲାଇନିଂ ଫ୍ୟାବ୍ରିକ ଉପରେ ପକେଇକି ଚାରିପଟୁ କଟିଂ କରିଦେବା। ଟିକେ ଟିକେ ରଖିକି କଟିଂ କରିଦେବା ଏବଂ ତାକୁ ମୋଡ଼ିକିରି ପୁଣି ଥରେ ଆଉ ଥରେ ସିଲେଇ କରିବା। ଯୋଉ ଏକ୍ସଟ୍ରା ଫ୍ୟାବ୍ରିକ ଗୁଡ଼ା ରହିଲା ତାକୁ ଆମେ ମୋଡ଼ିକିରି ଆଉ ଥରେ ସିଲେଇ କରିନେବା। ପୁରା ଦାଢ଼େ ଦାଢ଼େ ମୋଡ଼ିକି ସିଲେଇ କରିନେବା ପୁରା। ପ୍ରଥମେ ହାତଟାକୁ ଚାଲନ୍ତୁ ଏଇଠି ଗୋଟେ ଦାଗ ଦେଇଦେବା ଚକ୍ ସାହାଯ୍ୟରେ, ତାର ସେଣ୍ଟରଟି ବାହାରିଯିବ। ସେଣ୍ଟର ବାହାରିଲା ପରେ ଫ୍ୟୁଜିଂ ପେପରକୁ ପୁରା ସମାନ କରି ତାରି ଉପରେ ଆମେ ରଖିଦେବା। ତାକୁ ଗୋଟେ ପିନ୍ କରିଦେବା, ଯେମିତିକି ଆଉ ଆମର ପେପରଟି ଖସିବନି। ପିନ୍ କରିସାରିଲା ପରେ ଆମେ ଯେଉଁ ଗାର ଆମେ ଦେଇଥିଲେ, ଯେଉଁ ଠିକିରି ଗାର ଦେଇଥିଲେ, ସେଇ ତା ଉପରେ ଉପରେ ଆମେ ଚାରିପଟ ଯାକ ଷ୍ଟିଚ୍ କରିନେବା। ଏବେ ଆମର ଷ୍ଟିଚିଂ ହେଇଯାଇଛି। ଦେଖନ୍ତୁ, କଇଁ ସାହାଯ୍ୟରେ ଆମର ଭିତର ଯାହା ସବୁ କପଡ଼ା ରହୁଛି ତାକୁ ଆମେ କାଟିକି ବାହାର କରିଦେବା। ଭିତର ଏକ୍ସଟ୍ରା କପଡ଼ା ବାହାର କରିସାରିଲା ପରେ ଦେଖନ୍ତୁ, ଏଇଠି ଆମର ଚାରିଟା କର୍ଣ୍ଣର ଯୋଉ ବାହାରିଗଲା, ତାର କର୍ଣ୍ଣରକୁ ଆମେ ଏମିତି କଇଁଚି ସାହାଯ୍ୟରେ ଛୋଟ ଛୋଟ କଟ୍ ଲଗେଇଦେବା। କଟ୍ ଲଗେଇ ସାରିଲା ପରେ ଠିକିରିଟିକୁ ଏବେ ଆମେ ପୁରା ଓଲଟେଇ ଦେବା ଭିତର ପଟକୁ। ଏହାପରେ ଆମେ 2 ଇଞ୍ଚର ଗୋଟେ ଲମ୍ବା କପଡ଼ା ନେବା ଏବଂ ତାକୁ ଆମେ କିଛି ଏପରି ଭାବରେ ଏମିତି ମୋଡ଼ିକି ଦି ଭାଙ୍ଗେ କରିକି ଗୋଟିଏ ମୁଣ୍ଡରୁ ସିଲେଇ କରି କରି ନେବା। ଯେମିତି ଆମେ ନର୍ମାଲ ଡୋରି ବାହାର କରେ ସେମିତି ବାହାର କରିବା, ବା ସେଇଟା ଟିକେ ବେଶୀ ମୋଟା ରହିବ। ସିଲେଇ କରିସାରିଲା ପରେ ଆମର ନର୍ମାଲ ଡୋରି ଯେପରି ଭାବରେ ସ୍କୋପ ସାହାଯ୍ୟରେ ଓଲଟା ହୁଏ, ଏଇଟାକୁ ମଧ୍ୟ ଠିକ୍ ସେହିପରି ଭାବରେ ସ୍କୋପ ସାହାଯ୍ୟରେ ଓଲଟେଇ ନେବା। ଏବେ ବାହାରିଥିବା ଏଇ ଡୋରିଟିକୁ ଭଲସେ ଆଇରନ୍ ମଧ୍ୟ କରିନେବା। ଦେଖନ୍ତୁ, ଏଇଠି ମୁଁ ଆଇରନ୍ କରିଦେଇଛି। ତାକୁ ଆମେ ଦେଖନ୍ତୁ, ଠିକିରିରେ ଆମର ଯେତିକି ଦରକାର କପଡ଼ା, ମାନେ ଡୋରିଟି, ସେତିକି ଆମେ କଟିଂ କରିବା। ଦେଖନ୍ତୁ, ଆମର ଏତିକି ଦରକାର, ତ ଏତିକିରେ ଆମେ କଟିଂ କରିବା। ସେହି କଟିଂ ମାପରେ ଆମେ 6ଟା ଡୋରି ବାହାର କରିବା। ଛୋଟ ଛୋଟ ଡୋରି ଆମେ 6ଟା ବାହାର କରିବା, ଏପଟେ 3ଟା ଏବଂ ସେପଟେ 3ଟା ଲଗେଇବା ପାଇଁ। ଦେଖନ୍ତୁ, 4ଟା, 5ଟା ଏବଂ 6ଟା, 6ଟା ଡୋରି ଆମର ଏଠି ଲାଗିବ। ଏଇଠି ମୁଁ ଡୋରି ଗୁଡ଼ିକୁ ଯେଉଁପରି ଭାବରେ ଠିକିରି ମଝିରେ କ୍ରସ୍ କ୍ରସ୍ କରିକି ଦଉଛି, ସେପରି ଭାବରେ ଆପଣମାନେ ଠିକ୍ ସେହିପରି ଭାବରେ ସିଲେଇ କରିବେ ଠିକିରି ଭିତରେ। ଦେଖନ୍ତୁ, ଗୋଟେ ଉପରକୁ ରହିବ ଏବଂ ଆଉ ଗୋଟେ ତଳକୁ ରହିବ। ଯେପରି ଭାବରେ ଆମେ ପଟି ଘରେ ଆମର ପଟି ବୁଣା ହୁଏ, ସେହିପରି ଭାବରେ ଆମର ଏଠି ରହିବ। ସେହିପରି ଭାବରେ କରିକି ଆମେ ତଳେ ଷ୍ଟିଚିଂ କରିନେବା। ଏବେ ଆମର ଷ୍ଟିଚିଂ ରେଡି ହେଇଯାଇଛି। ଆମର ଏଠି ଯୋଉ ପିନ୍ ଗୁଡ଼ା ଲାଗିଛି ତାକୁ ମଧ୍ୟ ଆମେ କାଢିଦବା ଏବଂ ତଳେ ଆମର ଯୋଉ ଡିଜାଇନ କରିବା ପାଇଁ, ଆଉ ଟିକେ ନାକୁ ଡିଜାଇନ କରିବା ପାଇଁ ଆମେ ଏମିତି ଡୋରି ନେଇ ଆସିବା। ଡୋରି ଦେହରେ ଦୁଇ ପଟ ସାଇଡରେ ଆମର ଯେମିତି କୋନ୍ ଲାଗେ ସେମିତି କୋନ୍ ଲଗେଇଦବା। ଏବେ ଆମର ଡୋରି ରେଡି ହେଇଯାଇଛି। ଡୋରିକୁ କିଛି ଏମିତି ଭାବରେ ଆମେ ମୋଡ଼ିଦେବା, ମୋଡ଼ିକି ଏ ସ୍ଲିଭରେ ଲଗେଇଦେବା। ତାକୁ ଆମେ ମେସିନ୍ ସାହାଯ୍ୟରେ ଷ୍ଟିଚ୍ କରିଦେବା। ଷ୍ଟିଚ୍ କରିସାରିଲା ପରେ ଦେଖନ୍ତୁ, ଆମର ବ୍ୟୁଟିଫୁଲ୍ ଡିଜାଇନ କିପରି ଭାବରେ ରେଡି ହେଇଯାଇଛି। ଏମିତି ଭାବରେ ସ୍ଲିଭ୍ ଡିଜାଇନ ଆପଣ ଯଦି କରିବେ, କଷ୍ଟମର ପୁରା ବହୁତ ସାରା ଖୁସି ହେଇଯିବେ। ତ ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା, ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏବେ ମୁଁ ରହୁଛି, ବାଏ ବାଏ ଦୋସ୍ତ।